ରାଜ୍ୟରେ ନୂଆ ଆର୍ଥିକ ବର୍ଷ 2022-23ରେ ଯୁକ୍ତ ଦୁଇ ନାମଲେଖା ନେଇ ଆସିଛି ଆଉ କିଛି ବଡ଼ ଖବର, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯୁକ୍ତ ଦୁଇ ନାମଲେଖା ପାଇଁ 20 ତାରିଖରୁ ଆବେଦନ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ତେବେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ, ଏମିତିକି କେଉଁ ୱେବସାଇଟ୍ ଯୋଗେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଏନେଇ ରହିଛି ନୂଆ ଖବର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 20 ତାରିଖରୁ ଯୁକ୍ତ ଦୁଇରେ ନାମଲେଖା ପାଇଁ ଆବେଦନ କରିପାରିବେ। ତେବେ ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏପଟେ ମନ୍ତ୍ରୀ ଶ୍ରୀ ଦାସ ମଧ୍ୟ ଏହା ବି କହିଛନ୍ତି, ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟ ବାହାରି ନାହିଁ। ତେବେ ଆମେ ଆଶା କରୁଛୁ ଜୁଲାଇ 20 ତାରିଖ ପୂର୍ବରୁ ରେଜଲ୍ଟ ବାହାରିଯିବ। ଯଦି ପିଲାମାନେ ଚାହିଁବେ, ସେମାନେ ଆବେଦନ କରିପାରିବେ। ଯଦି ଆଇସିଆଇସିଆଇ ଏମିତିକି ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୁଏ, ତାହେଲେ ନାମଲେଖା ଆବେଦନ ଅବଧି ମଧ୍ୟ ବଢ଼ିପାରେ। ତେବେ ସୂଚନାଯୋଗ୍ୟ, ଜୁଲାଇ 6 ତାରିଖରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ଚଳିତ ବର୍ଷ ପାସ୍ ହାର 90.55% ରହିଥିଲା। ତେବେ 5,26,818 ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 5,17,847 ଜଣ ପାସ୍ କରିଥିଲେ। ତେବେ ଚଳିତ ବର୍ଷ 2,56,877 ଜଣ ପୁଅ ପାସ୍ କରିଥିବା ବେଳେ 2,60,970 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ। ଆଉ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ, ତାହେଲେ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ। ଏମିତିକି samsodisha.gov.in, ଏହି ୱେବସାଇଟ୍ ଯୋଗେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, ଯାହାକି ଏହି ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ ଖୋଲା ରହିବ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ।